Hello everyone, welcome to our YouTube channel. ତ ଦେଖ, ତମେ କେମିତି ଅଛ ଆଗ କୁହ, କମେଣ୍ଟରେ କୁହ ତମ ମୁଡ଼୍ କେମିତି ଅଛି। ଯଦି ଆଜି ତମେ ଭଲରେ ଅଛ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ଭଲ ନା ତମେ ଏ ଭିଡ଼ିଓକୁ ଆସିଛ ତ ନିଶ୍ଚୟ ଆଜି ତମ ଦିନ ନିଶ୍ଚୟ ଭଲ ହେଇଯିବ। କାହିଁକି ନା କାଲି ତମର ପରୀକ୍ଷା ଅଛି, ପରୀକ୍ଷା ପାଇଁ ଟେନସନ୍ ଥିବ, ଟେନସନ୍ ନିଅ ନାହିଁ, କାରଣ ମୁଁ 100% ରିଅଲ୍ କୋଶ୍ଚିନ୍ ନେଇ ଆସିଛି। ଆଗକୁ ପଢ଼ିଦିଅ, ତମର ହେଇଯିବ, ବୁଝିପାରିଲ? ତ ଟେନସନ୍ ନିଅ ନାହିଁ, ଯାଇକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବା କେବେ ଭୁଲିବ ନାହିଁ, କାରଣ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ରିଅଲ୍ କୋଶ୍ଚିନ୍ ତୁମ ପାଇଁ ନେଇ ଆସିବି ସେଇଟା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ବୁଝିପାରିଲ? ଏକଦମ ଫ୍ରି ଅଛି, ତ ଯାଇକି ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କର ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯଦି ଅବି ସେୟାର କରିନ, ସାଙ୍ଗମାନଙ୍କୁ ସେୟାର କରିଦିଅ, ତାଙ୍କର ବି ଟିକେ ହେଲ୍ପ ହେଇଯିବ। ଆଉ ଶୁଣ, ଜଲ୍ଦି 4K subscriber ପୁରା କର। 4K subscriber ପୁରା କଲା ପରେ ମୁଁ ତୁମର ଗଣିତର 100% ରିଅଲ୍ କୋଶ୍ଚିନ୍ ନେଇ ଆସିବି, ହେଲା। ଗଣିତର 100% ରିଅଲ୍ କୋଶ୍ଚିନ୍ ନେଇ ଆସିବି। ତ ଏଇଟା ତୁମର ଇତିହାସ, ଆ ପୂର୍ବରୁ ତୁମର ସାହିତ୍ୟର ମୁଁ ଦେଇଦେଇଛି। ସାହିତ୍ୟର 100% ରିଅଲ୍ କୋଶ୍ଚିନ୍ ଯଦି ଦେଖିନ ଯାଇକି ଦେଖିଦିଅ ଆମ ଚ୍ୟାନେଲରେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଏଇଠି ଆମର ଏଇଠି I button ବି ଆସୁଥିବ, ଓକେ, I button ଏଇଠି ଆସୁଥିବ, ତୁମେ ଦେଖିପାରିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ଆସିଯିବ, ତ ସବୁଆଡ଼େ ତୁମେ ଦେଖିପାରିବ। ଆଉ ଆମର ପ୍ଲେ ଲିଷ୍ଟକୁ ତୁମେ ଯାଇକି ଦେଖିପାରିବ, ଆମ ପ୍ଲେ ଲିଷ୍ଟ ସପ୍ତଶୃଙ୍ଗୀର ସେଥିରେ ତୁମେ ପାଇଯିବ। ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟ ଦେଖିଦେବ, ପ୍ଲେ ଲିଷ୍ଟର ଲିଙ୍କ୍ ବି ତୁମର ମୁଁ ଦେଇଦେବି ଲାଷ୍ଟକୁ, ହେଲା। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଯାଇକି ଦେଖିଦେବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ତାପରେ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଯାଇକି ଜଏନ୍ ହେବ, ଯେମିତିକି ସବୁଯାକ ସବଜେକ୍ଟର ଆନ୍ସର୍ ପାଇଯିବ ସେଠି, ହେଲା। ଆନ୍ସର୍ PDF ସହିତ ପାଇଯିବ। ମୁଁ ସେଠି ଅଲରେଡ଼ି ଅଷ୍ଟମର ବି ଇତିହାସ କୋଶ୍ଚିନ୍ ଦେଇଦେଇଛି, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ସବୁ କ୍ଲାସ୍ର ମୁଁ ସେଠି ଦେଇଦେବି। ଯଦି ଭିଡ଼ିଓ ବନେଇ ନ ପାରିଲି ମୁଁ ସେଠି ଦେଇଦେବି, ତ ଟେନସନ୍ ନେବ ନାହିଁ, ବିଶ୍ୱାସ କର, ସେଠି ମୁଁ ଦେଇଦେବି। ତ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମରେ ଜଏନ୍ ହୁଅ। ସବୁଠାରୁ ବଡ଼ କଥା, ଟେଲିଗ୍ରାମରେ ଜଏନ୍ ହେଲେ ତୁମେ କୋଶ୍ଚିନ୍ ପାଇଯିବ, ହେଲା। ଚାଲ ଆନ୍ସର୍ ସହିତ ନେକ୍ସଟ ଦେଖିବା। ତ ଏଇଟା ତ ସବୁ ଜାଣିଛ, ଇତିହାସ ସପ୍ତମ ଶ୍ରେଣୀ, ଏଇଟା ସପ୍ତମ ଶ୍ରେଣୀ ଇତିହାସ, ପ୍ରଶ୍ନ ସଂଖ୍ୟା 30, 50, ପୂର୍ଣ୍ଣ ସଂଖ୍ୟା ହେଉଛି 50। ତମ ନାଁ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ, ବ୍ଲକ, ଜିଲ୍ଲା ସବୁ ଜାଣିଛ ଏଗୁଡ଼ା ସବୁ। ଆମେ ଦେଖିବା କୋଶ୍ଚିନ୍ ଡାଇରେକ୍ଟ। ତ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମ୍ନରେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ପାଖ ଗୋଟିରେ ଠିକ୍ ଚିହ୍ନ ଦେବ। ତ ଦେଖ, ମଧ୍ୟଯୁଗର ଭାରତରେ ଭକ୍ତିବାଦ ଜନ୍ମ ନେବାର ପ୍ରମୁଖ କାରଣ ବାଛ। ତ ଆନ୍ସର୍ ହେବ ଅପସନ୍ ଖ, ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ହ୍ରାସ। ଏଇଠି ତୁମେ ଠିକ୍ ମାରିବ, ହେଲା। ଚଲ 2 ନମ୍ବର ଦେଖିବା। ସୁଲତାନ ଶାସନ ସମୟରେ ଅଣମୁସଲିମମାନଙ୍କ ଠାରୁ ଆଦାୟ କରାଯାଉଥିବା କରଟି ହେଲା ଡ୍ୟାସ୍। କ'ଣ କରଟି କ'ଣ କୁହ? କର ଅପସନ୍ କ is right answer, ଯେଉଁଟାକି ହେବ ଜିଜିଆ। ଏଇଠି ତୁମେ ଠିକ୍ ମାରିବ, କେଉଁଠି? ଏଇ ଡବାରେ, ହେଲା। ତ ଆନ୍ସର୍ ହେବ ଜିଜିଆ। ନେକ୍ସଟ 3 ନମ୍ବର, ଦିଲ୍ଲୀ ସିଂହାସନରେ ବସି ଭାରତ ଶାସନ କରୁଥିବା ମୋଗଲ ସାମ୍ରାଜ୍ୟ ସମ୍ରାଟମାନଙ୍କର ଠିକ୍ କ୍ରମକୁ ଚୟନ କର। ଆନ୍ସର୍ ହେବ ଅପସନ୍ ଖ, ଯେଉଁଟାକି ଅଛି ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଯେଉଁଟାକି ହେବ ଅପସନ୍ ଖ, ହେଲା। ଚାଲ 4 ନମ୍ବର ଦେଖିବା। ଭାରତର କେଉଁ ଜିନିଷ ୟୁରୋପୀୟ ଦେଶମାନଙ୍କୁ ରପ୍ତାନି ହେଉନଥିଲା? କେଉଁ ଜିନିଷ ନା ଶସ୍ୟ ଜାତୀୟ ଦ୍ରବ୍ୟ। ଅପସନ୍ ଗ is right answer. ତାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥର? ଶିଖମାନଙ୍କର କ'ଣ? ଶିଖମାନଙ୍କର କ'ଣ ନା ଗୁରୁ ଗ୍ରନ୍ଥ ସାହେବ। ଗୀତା ଜାଣିଛ, ଗୀତା ହେଉଛି ଆମର ହିନ୍ଦୁମାନଙ୍କର, ତ ଶିଖମାନଙ୍କର କ'ଣ? ଗୁରୁ ଗ୍ରନ୍ଥ ସାହେବ। ତମେ ଏଇଠି ଠିକ୍ ମାରିବ। ଆଉ କୋରାନ ଆଣ୍ଡ ବାଇବେଲ କାହାର? ତମେ ତଳେ କମେଣ୍ଟ କରିଦିଅ। ଆଉ ଯଦି ଅଭିଯାକ ଭିଡ଼ିଓକୁ ଦେଖୁଛ, ଭିଡ଼ିଓ ଲାଇକ୍ କରିନ, ଅଭିଯାକ ଲାଇକ୍ କରିଦିଅ, ଆଉ ସାଙ୍ଗମାନେ ଯଦି ସେୟାର କରିନ, ଅଭିଯାକ ସେୟାର କରିଦିଅ। ଓକେ, ଚାଲ ନେକ୍ସଟ ବଢ଼ିଆ। ଦେଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଦେଖ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା ନା କେଉଁଠି ନା ସୁରାଟଠାରେ। ଫାଷ୍ଟ ଅପସନ୍ଟା ହିଁ ଠିକ୍ ହେବ, ସୁରାଟ, ହେଲା। ଏଇଠି ଲେଖିଦେବ, ମୁଁ ଆନ୍ସର୍ ବି ତୁମର ଲେଖିଦେଇଛି, ତୁମକୁ ଆଉ ଟେନସନ୍ ହେବା ଦରକାର ନାହିଁ। ମୁଁ ଏଇ ଭିଡ଼ିଓରେ ଆନ୍ସର୍ ତୁମର ସବୁ କୋଶ୍ଚିନ୍ ଦେଇଦେବି, ହେଲା। ଚାଲ ଦେଖିବା ଆମର ନେକ୍ସଟ କ'ଣ ଅଛି। 7 ନମ୍ବର ନା ମୋଗଲ ସାମ୍ରାଜ୍ୟ ପତନ ପାଇଁ କାହାର ଧର୍ମନୀତି ଦାୟୀ ଥିଲା? କାହାର? ଔରଙ୍ଗଜେବ, ହେଲା। ଔରଙ୍ଗଜେବ ରାଇଟ୍ ଆନ୍ସର୍ ତୁମର 3 ନମ୍ବର ଅପସନ୍ଟା ତୁମେ ଏଇଠି ଲେଖିବ।
ଚାଲ, ନେକ୍ସଟ ଦେଲା କ'ଣ ଦେଲା? ପ୍ରତାପ ରୁଦ୍ରଦେବ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ନା 1497। ଏଇଠି ତୁମର ଆନ୍ସର୍ ବି ମୁଁ ଲେଖିଦେଇଛି। ତାପରେ ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ଡ୍ୟାସ୍ ରୂପେ ବାଛନ୍ତି। ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ତୁମ ପ୍ରଧାନମନ୍ତ୍ରୀ। ମୁଁ ଲେଖିଦେଇଛି, ତୁମକୁ ସହଜ କରିବା ପାଇଁ ମୁଁ ଅଲରେଡ଼ି ଲେଖିଦେଇଛି ସେଇଟା ବି। ଚାଲ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏଇଟା ତମ ଲେଖିନାହିଁ। ଏଇଟା ହେବ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ କ'ଣ ହେବ? ଉମେଶ ଚନ୍ଦ୍ର ବାନାର୍ଜୀ। ଲାଷ୍ଟ ଅପସନ୍ଟା ତୁମର ରାଇଟ୍ ଆନ୍ସର୍। ଚାଲ, 11 ନମ୍ବର, 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଦେଖ, ଭ୍ରମ ସଂଶୋଧନ କରିବା କ'ଣ? ମହାଭାରତ, ଚାଲ, ହଁ, ମହାଭାରତ ଓ ରାମାୟଣକୁ ମହମ୍ମଦ ଶାହା ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ତ ମହମ୍ମଦ ଶାହା ନୁହଁ, ଏଇଟା ହେବ ନସରତ ଶାହା, ହେଲା, ନସରତ ଶାହା। ନେକ୍ସଟ, ନିଜାମୁଦ୍ଦିନ ଅଉଲିଆ ଭକ୍ତି ଧର୍ମର ପ୍ରଚାରକ ନା, ଭକ୍ତି ଧର୍ମ କୁଆଡ଼େ ଆଇଲା? ଭକ୍ତି ଧର୍ମ ନୁହଁ, ସେ ହେବ ସୁଫି ଧର୍ମର, ହେଲା, ସୁଫି ଧର୍ମର। ଭଲସେ ଦେଖିଦିଅ, ଖାତାରେ ଲେଖିଦିଅ। ଭିଡ଼ିଓକୁ ଷ୍ଟପ୍ କର, ଖାତାରେ ଲେଖ, ଯେମିତିକି ଭଲସେ ତୁମର ମନେ ରହିଯିବ, ହେଲା। 12 ନମ୍ବର ସରିଲା। 13 ନମ୍ବର, ଶାହାଜାହାଁ ଭାରତକୁ ମରୁସିଂହାସନ ନେଇଥିଲେ। ତ ଶାହାଜାହାଁ ନୁହଁ, ଏଇଟା ହେବ ନାଦିର ଶାହ, ହେଲା, ଏଇଟା ହେବ ତୁମର ନାଦିର ଶାହା। ତାପରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରୁ ଶିଶୁ ଅଧିକାର ଦିବସ ରୂପେ ପାଳନ କରାଯାଏ। ଶିଶୁ ଦିବସ ଅଧିକାର ନୁହଁ ଏଇଟା, ଏଇଟା ହେବ ତୁମର ମାନବିକ ଅଧିକାର ଦିବସ। କ'ଣ? ମାନବିକ ଅଧିକାର ଦିବସ। ଭଲସେ ଦେଖିଦିଅ, ହେଲା। ନେକ୍ସଟ, ଏଇଟା 100% ରିଅଲ୍ କୋଶ୍ଚିନ୍ ଅଛି, ତ ସେଥିପାଇଁ ଅଭିଯାଗ ଯଦି ଭିଡ଼ିଓକୁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବ। ଜଲ୍ଦି 4K subscribe ପୁରା କର। ତୁମର ଗଣିତରେ ବି ମୁଁ କୋଶ୍ଚିନ୍ ନେଇ ଆସିବି। ନେକ୍ସଟ, କେମିତି ସବସ୍କ୍ରାଇବ୍ ପୁରା କରିବ? ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେଲେ ତୁମର ସିଏ ବି ସବସ୍କ୍ରାଇବ୍ କଲେ ତୁମର ପୁରା ହେଇଯିବ। ତାପରେ ଦେଲା, ଭାରତର ପ୍ରଥମ ମହିଳା IPS ଅଧିକାରୀ ହେଉଛନ୍ତି ଶ୍ରୀମତୀ ପ୍ରତିଭା ସିଂ ପାଟିଲ। ଏଇଟା ଶ୍ରୀମତୀ ପ୍ରତିଭା ସିଂ ପାଟିଲ ନୁହଁ, IPS, ପ୍ରଥମ IPS କିଏ? ଶ୍ରୀମତୀ କିରଣ ବେଦୀ। କିଏ? ଶ୍ରୀମତୀ କିରଣ ବେଦୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଡ଼ ହେବା ପର୍ଯ୍ୟନ୍ତ ଆକୁ ମନେ ରଖ। ଶ୍ରୀମତୀ କିରଣ ବେଦୀ, ଜେନେରାଲ ନଲେଜ କୋଶ୍ଚିନ୍ ଏଇଟା, ଶ୍ରୀମତୀ କିରଣ ବେଦୀ। ନେକ୍ସଟ 16 ନମ୍ବର ଦେଖିବା। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରଥମ ସମ୍ପର୍କ ଅନୁଯାୟୀ ଶୂନ୍ୟସ୍ଥାନ ଲେଖ। ଟିକେ ଜୁମ୍ କରିଦେବା। ଚାଲ, ହେଲା। 16 ନମ୍ବର ତାହେଲେ ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନ। ସେମିତି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ କ'ଣ? ଅନମନୀୟ ସମ୍ବିଧାନ। ସିମ୍ପଲ୍ କୋଶ୍ଚିନ୍, ଲେଖିବ କ'ଣ? ଅନମନୀୟ। ତାପରେ ମାର୍ଲେ ମିଣ୍ଟୋ ଶାସନ ସଂସ୍କାର, ଯିଏକି ମୁସଲମାନମାନଙ୍କର ପୃଥକ ନିର୍ବାଚନ ମଣ୍ଡଳୀ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କ'ଣ ନା ପ୍ରଦେଶମାନଙ୍କର ଦ୍ୱୈତ ଶାସନ। ଏଇଟା ଦରେ ବ ଫଳ ବି ଦେବ, ହେଲା, ଐକାର ଦେବ, ତା ସାଙ୍ଗକୁ ବ ଫଳ ବି ଦେବ, ହେଲା, ପ୍ରଦେଶମାନଙ୍କର ଦ୍ୱୈତ ଶାସନ। ନେକ୍ସଟ 18 ନମ୍ବର ଦେଲା, ସ୍ୱାସ୍ଥ୍ୟର ଉନ୍ନତି ସମାଜବାଦୀ ନୀତି। ସେମିତି ଗ୍ରାମ ପଞ୍ଚାୟତର ଉନ୍ନତି କେଉଁ ନୀତି? ଗାନ୍ଧୀବାଦୀ, ବୁଝିଲ? ସ୍ୱାସ୍ଥ୍ୟର ଉନ୍ନତି ସମାଜବାଦୀ ନୀତି, ଗ୍ରାମ ପଞ୍ଚାୟତ ସ୍ଥାପନ ହେଉଛି ଆମର ଗାନ୍ଧୀବାଦୀ, ହେଲା। ନେକ୍ସଟ 1900, ସରି ସରି ସରି, କ'ଣ କହୁଛି ମୁଁ ନିଜେ ବୁଝିପାରୁନି, ତୁମ ପଢ଼ିବା ବେଳେ ମୁଁ ବି ଭୁଲ କରିଦେଉଛି। ଛାଡ଼। ଦେଖ, 1776 ମସିହା ହେଉଛି ଆମେରିକା ସ୍ୱାଧୀନତା ଘୋଷଣାନାମା। ଫ୍ରାନ୍ସର ମାନବିକ ଅଧିକାର ଘୋଷଣା କେବେ ହେଇଥିଲା? ଉପରେ ଦେଖିଲେ କେବେ? 1789, ହେଲା, 1789। ତାପରେ ନେକ୍ସଟ, ହର୍ତ୍ତା ମୁଲର ହେଉଛି ସାହିତ୍ୟ। ସେମିତି ଏଲିନର ଓଷ୍ଟ୍ରମ୍ କ'ଣ ନା ଅର୍ଥଶାସ୍ତ୍ର। ଭଲସେ ଦେଖ, ଖାତାରେ ଲେଖ, ଭଲସେ ଘୋଷ, ଅର୍ଥଶାସ୍ତ୍ର। ନେକ୍ସଟ ଦେଲା ଆମର 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର 2ରୁ 3ଟି ବାକ୍ୟରେ ଲେଖିବ, ହେଲା, 2 ବାକ୍ୟରେ ଲେଖିବ, ନହେଲେ 3ଟି ବାକ୍ୟରେ ଲେଖିବ। ଦେଲା ଭକ୍ତିବାଦର ପ୍ରଚାରକ ରାମାନୁଜନଙ୍କ ଯେକୌଣସି 2ଟି ମତ ଲେଖ। ଏଇଟା ତୁମର ମୁଁ ଲାଷ୍ଟକୁ ଦେବି, ହେଲା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି। ତୁମର ଲାଷ୍ଟକୁ ମୁଁ 21ରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆନ୍ସର୍ ଲାଷ୍ଟକୁ ତୁମକୁ ଦେଖେଇଦେବି। ତୁମେ ସ୍କ୍ରିନସଟ୍ ନେଇଯିବ, ନହେଲେ ଭିଡ଼ିଓକୁ ଷ୍ଟପ୍ କରି ଲେଖିଦେବ। ତ 21 ନମ୍ବର ସରିଲା, ଦେଖିବା 22 ନମ୍ବର ଦେଖ। 22 ନମ୍ବର ଦେଲା ମହମ୍ମଦ ବିନ୍ ତୁଗଲକ ଆଡ଼ବାୟ ରାଜା କାହିଁକି କୁହାଯାଏ? ନେକ୍ସଟ 23 ନମ୍ବର ଦେଖିବା। 23 ନମ୍ବର ଦେଲା, କ୍ଲିୟର ଦେଖାଯାଉନି ନା? ଜବୀରପନ୍ଥୀମାନେ କେଉଁ କଥା ଉପରେ ପ୍ରାଧାନ୍ୟ ଦେଇଥାନ୍ତି? ନେକ୍ସଟ 24 ନମ୍ବର ଦେଖିବା। ଭାରତକୁ ଟିକେ ଜୁମ୍ ଆଉଟ୍ କରିଦେବା। ହଁ, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ପୃଥିବୀରେ ଧର୍ମ ନିରପେକ୍ଷ ହୋଇନଥିବା ଯେକୌଣସି ଏକ ରାଷ୍ଟ୍ରର ନାମ ଲେଖ। ନେକ୍ସଟ 24 ନମ୍ବର ସରିଲା। 25 ନମ୍ବର ଦେଖିବା। ତୁମ ଭଳି ଶିଶୁମାନଙ୍କ କେଉଁ ପରିସ୍ଥିତିରେ, ଶିଶୁମାନଙ୍କୁ କେଉଁ ପରିସ୍ଥିତି ଦେଖିଲେ ତୁମେ ଜାଣିବ ସେମାନେ ମୌଳିକ ଅଧିକାରଠୁ ବଞ୍ଚିତ ହୋଇଛନ୍ତି? ନେକ୍ସଟ 26ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୋଟେ ଉତ୍ତର 40 ବା 50ଟି ଶବ୍ଦ ଲେଖ, ବୁଝିପାରିଲ? 5 ମାର୍କିଆ 4ଟି ପ୍ରଶ୍ନ ପଡ଼ିବ ତୁମର, 40ରୁ 50ଟି ଶବ୍ଦ ଲେଖିବ, ବୁଝିପାରିଲ? କେବେ ବି କମ୍ ଲେଖିବ ନାହିଁ। ଦେଖ, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏଇ ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ନେକ୍ସଟ 26 ନମ୍ବର ଦେଖିବା, ସରି 27 ନମ୍ବର। ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? 27 ନମ୍ବର ଗଲା। 28 ନମ୍ବର ଦେଖିବା। ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୀତିର ଓ ଧର୍ମଗତ କାରଣ ମଧ୍ୟରୁ ତୁମେ କେଉଁଟିକୁ ପ୍ରାଧାନ୍ୟ ଦେବ ଓ କାହିଁକି, ସେଇଟା ଲେଖିବ। ଗଲା, ସରିଲା। ତାପରେ 29, କପିଳେନ୍ଦ୍ର ଦେବ ଓ ପ୍ରତାପ ରୁଦ୍ରଦେବଙ୍କ ମଧ୍ୟରୁ କାହା ସମୟରେ ଓଡ଼ିଆ ସାହିତ୍ୟ ବେଶୀ ବିକଶିତ ହୋଇଥିଲା? ଉଦାହରଣ ସହ ଦର୍ଶାଅ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସଂଘୀୟ ରାଷ୍ଟ୍ରର ଯେକୌଣସି 4ଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ସରିଲା। ତୁମର ମୁଁ 21ରୁ 30 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଦେବା ପାଇଁ କହିଥିଲି, ତ ଭିଡ଼ିଓ ଲାଷ୍ଟ ଆସିଗଲା, ତୁମର ଆନ୍ସର୍ ମୁଁ ଦେଖାଇ ଦେଉଛି। ଦେଖ, ଇଏ ହେଉଛି ତୁମର 21 ନମ୍ବର ଆନ୍ସର୍, 4ଟି ପଏଣ୍ଟ ଲେଖିବ। ତାପରେ ଇଏ ହେଉଛି ତୁମର 22 ନମ୍ବର ଆନ୍ସର୍, 2ଟି ପଏଣ୍ଟ ଲେଖିବ 22 ନମ୍ବର। ତାପରେ ଦେଲା 23 ନମ୍ବର। ଦେଖ, ଇଏ ହେଉଛି ତୁମର 23 ନମ୍ବର, 3ଟି ପଏଣ୍ଟ ଲେଖିବ। ଇଏ ହେଲା 24 ନମ୍ବର ଆନ୍ସର୍। ପ୍ରଶ୍ନ ଦେଖିଛ ଟି? ପ୍ରଶ୍ନ ଆଗ ଖାତାରେ ଲେଖିବ, ତାପରେ ଭିଡ଼ିଓକୁ ଆଗ ପଛକୁ ଯାଅ, ପ୍ରଶ୍ନ ଲେଖ ଖାତାରେ, ତାପରେ ଭିଡ଼ିଓ ଲାଷ୍ଟକୁ ଆସ, ଆନ୍ସର୍ ବି ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ଖାତାରେ ଲେଖିଦିଅ, ସବୁଠାରୁ ବେଷ୍ଟ ହେବ, ବୁଝିପାରିଲ? ଖାତାରେ ଲେଖିଦିଅ, ହେଲା। ତ ଇଏ ହେଲା 24। 25 ନମ୍ବର 2ଟି ପଏଣ୍ଟ ଲେଖିବ 25 ନମ୍ବର। ତାପରେ 26 ନମ୍ବର ଦେଖ, 26 ନମ୍ବର ଦେଲା ହଳଦୀଘାଟ ଯୁଦ୍ଧ 1578 76ରେ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ରାଣା ପ୍ରତାପ ପରାଜିତ, ଚିତ୍ତୋର ଦୁର୍ଗ ଅଧିକାର, ଗୁଜୁରାଟ ଆଡ଼କୁ ଗତି କରିଥିଲେ, ଏଇଟା ସବୁ ଲେଖିବ ଆଉ ହେଲା। ଏ ହେଲା ତୁମର 26 ନମ୍ବର, ହେଲା, ଇଏ 26 ନମ୍ବର। ନେକ୍ସଟ ଇଏ ହେଲା 27 ନମ୍ବର, ଏଇଟା ହେଲା 27 ନମ୍ବର। ତାକୁ ଭଲସେ ତୁମେ ଆକୁ ବି ବଡ଼ କରିକି ଲେଖିପାରିବ। ଇଏ ହେଉଛି କି ପଏଣ୍ଟ ଗୁଡ଼ା, ତାକୁ ବଡ଼ କରି ଲେଖିବ। 27 ନମ୍ବର ଇଏ ହେଲା। ନେକ୍ସଟ ଇଏ ହେଲା 28 ନମ୍ବର, ହେଲା। 28 ନମ୍ବର ଭଲସେ ମନେ ରଖିଦିଅ, ଭଲସେ ଲେଖିଦିଅ ଖାତାରେ, ତାକୁ ତୁମେ ବଡ଼ କରି ଲେଖିପାରିବ। 28 ଗଲା। ତାପରେ ହେଲା 29, 29, 30 ହେଲା। ଏଇଠୁ ଟିକେ ଟିକେ ଏତିକି ହେଉଛି ତୁମର 29 ନମ୍ବର। ତାପରେ ଏତିକି ହେଉଛି ତୁମର 30 ନମ୍ବର, ବୁଝିଲ? ଇଏ ହେଉଛି ତୁମର 29 ନମ୍ବର। କେତୋଟି? 1 2 3 4 5, 5ଟି ପଏଣ୍ଟ। ଆଉ 30 ନମ୍ବର 1 2 3, 3ଟା ପଏଣ୍ଟ ଅଛି, 4ଟି ପଏଣ୍ଟ ଅଛି। ସରିଲା। ଚାଲ, ଇଏ ହେଲା 29, ଇଏ ହେଲା 30, 29, 30। ତୁମର ଆନ୍ସର୍ ଟେଲିଗ୍ରାମରେ ବି ସେଣ୍ଡ କରିଦେବି, ସେଠି ତୁମେ ଦେଖିପାରିବ। ତ ଏତିକି ଥିଲା କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଅବି ଯଦି ଲାଇକ୍ କରିନ, ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ। ଆଉ 100% ରିଅଲ୍ କୋଶ୍ଚିନ୍ ଦେଇଛି, ତ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଅଭିଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ହେଲା, ଅଭିଯାକ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଯେମିତି ସବୁ କୋଶ୍ଚିନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏଇଟା ବିଲକୁଲ ଫ୍ରି ଅଛି, ତ ଯାଇକି ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର। ତାପରେ ତୁମର ଟେଲିଗ୍ରାମରେ ଜଏନ୍ ହେଇଯାଅ, ମୁଁ ତୁମକୁ ସେଠି ଆନ୍ସର୍ ଦେଇଦେବି। ଆଉ ଗୋଟେ ଲାଷ୍ଟ କଥା, ପରୀକ୍ଷା ପାଇଁ ବିଲକୁଲ ଟେନସନ୍ ନିଅ ନାହିଁ। ମୁଁ ବିଦାୟ ନେଉଛି, ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମେ 4K subscriber ପୁରା କର, ତୁମର ଗଣିତର ରିଅଲ୍ କୋଶ୍ଚିନ୍ ମୁଁ ନେଇ ଆସିବି, ହେଲା। Thank you.